ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଦେଖୁନ୍, ଇଟା ମୁଇଁ ବାବୁ ଲାଗି ସକାଲୁ ସକାଲୁ ଇଟା ଟିଫିନ୍ ବନଉଛେଁ ଆଉ ସକାଲର ଟିଫିନ୍ ବନାରୁ ହିଁ ମୋର୍ ଭିଡ଼ିଓ ଷ୍ଟାର୍ଟ ହେସି। ଆଉ ଇ ଭିଡ଼ିଓଟା କିନି ବହୁତ ଲେଟ୍ର ଭିଡ଼ିଓ ଏ, ଯେନ୍ଟାକି ଫ୍ରେଣ୍ଡସିପ୍ ଡେ ଦିନର ଭିଡ଼ିଓ ଏ। ଆଉ ମୁଇଁ ଭିଡ଼ିଓ ମାନେ କରିକିରି କିନି ରଖିଦେଇଛେଁ, ଦେହ ଭଲ୍ ନି ଲାଗିର୍ ବୋଲି ମୁଇଁ ସେୟାର କରି ନି ପାରବାର୍ କହୁନ୍। ବେଲେ ଯେନ୍ ଭିଡ଼ିଓଟା ଅଛେ, ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦଉଛେଁ। ଆଉ ଆପଣମାନେ ତ ଦେଖିଲେ ନ, ଅଗଷ୍ଟ 15 ଦିନର ଗୋଟେ ଭିଡ଼ିଓ ଖାଲି ଦେଇଛେଁ ଆଉ ମୁଇଁ ଭିଡ଼ିଓ ଆପଣମାନଙ୍କର୍ ସାଙ୍ଗେ ସେୟାର ନିଆ କରେ। ଆଉ ଏଖେନ୍ ବି ମୋତେ ଭଲ୍ ନି ଲାଗ୍ବାର୍, ପୁରା ସେଁ ସେଁ ଲାଗୁଛେ ଆଉ ଟୋଟାଲି ମୋର୍ ଦେହ ଭଲ୍ ନି ନା କହୁନ୍। କିନ୍ତୁ ଏ ଭିଡ଼ିଓଟା ଅଛେ ବୋଲିକିନା ମୁଇଁ ଇଟା ଭଏସ୍ ଓଭର୍ ଦେଇକିରି ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ବାବୁ ଲାଗି ଇଟା ମୁଇଁ ସ୍ୟାଣ୍ଡୱିଚ୍ ବନେଇ ଦେଇଛେଁ, ଯେନ୍ଟାକି କଞ୍ଚା ପନିପରିବା ଆଉ ମେୟୋନିଜ୍ ଦେଇକିନା ଇଟା ମୁଇଁ ବଟର୍ ଦେଇକିରି ଅଟା ବ୍ରେଡ଼୍ ଆଣିଥିଲି କହୁଁ, ତ ଏଇଟାକେ ମୁଇଁ ସେକିକିରି ତାର୍ ଲାଗି ବନେଇ ଦେଇଛେଁ ସ୍ୟାଣ୍ଡୱିଚ୍। ଆଉ ଇଆଡ଼େ ଦେଖୁନ୍, ମୋର୍ ଚା ବି ଫୁଟିଗଲାନ, ତାର୍ ଲାଗି ଇଟା ଗୋଟେ ପିସ୍ ବାହାର କରିଦେଇଛେଁ, ଖାଇବା ଆଉଟା ନେଇକିରି ଯିବା। ସେନୁ ଦେଖୁନ୍, ରେଡ଼ି ହେଇଗଲାନ, ତାକେ ଦେଇ ଦେଇଛେଁ ଖାଇକା ଯେ ସେ କିନି ଖାଇକିରି ଯିବା ଲାଗି ତାର୍ ଟୋଟାଲି ଇଣ୍ଟରେଷ୍ଟ ନି, କାଁଜେ କି ସକାଲୁ ମୋତେ ଖାଇକି ମନ୍ ନି ଲାଗେ କହେସି, କିନ୍ତୁ ବାଧ୍ୟ ତାକେ ଖୁଆସି ମୁଇଁ, କାଁଜେ ଦୁଇଥର କେତେ ତାର୍ ପେଟ୍ ଦରଦ ବାହାରିଲାନ ବେଲେ ମୋତେ ଡର୍ ଲାଗିଯିସି କହୁନ୍। ଆଉ ସେଇଟା ଖାଇ ପିଇକିନା ରେଡ଼ି ହେଇଯିବା। ଆଉ ଯେନ୍ 7 ଦିନ 8 ଦିନ ଯେନ୍ କଣ୍ଟିନ୍ୟୁ ବର୍ଷା ଲାଗିନି ରହେଲା କେଁ, ସେଇ ଟାଇମ୍ର ଭିଡ଼ିଓ ଏଇଟା, ଯେନ୍ ମୋର୍ ଅଜା ନେକେ ଯାଇଥିଲୁ ଆମେ, ଆସ୍ଲୁ ସେନୁ ତ ମୋର୍ ଦେହ ଖରାପ ହେଇଛେ କହୁନ୍। ହେତ୍କି ବେଲେ କିନି ନଦୀ ବି ବଢ଼ି ହେଇଥିଲା, କିନ୍ତୁ ଆର ଦିନ ଇଟା ବାବୁ ଗଲା ସିଆଡ଼େ ଦେଖିକି ଇଟା ରେଡ଼ି ହେଲା ଆଉ ଗଲା ଦେଖ୍ବା ଲାଗି। ବେଲେ ମୁଇଁ କହିଲି, ଭିଡ଼ିଓ ଟିକେ କରି ଆନବୁ ତ କେତେ ପାଏନ୍ ଭରିଛେ ଯେ କହିକିରି କହିଲି, କିନ୍ତୁ ପାଏନ୍ ଅଣ୍ଟି ଯାଇଥିଲା ନ କହୁନ୍। ବେଲେ ଏଇଟା ନଦୀ ବଢ଼ିର ଟିକେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ବି ମୁଇଁ ସେୟାର କରିଦେଲି। ମୁଇଁ ଇନାକେ ଆସବାର୍ ମାନେ 13 ବର୍ଷ ହେଇଗଲାନ, ତାର୍ ଭିତରେ କିନି ଦୁଇଥର ଇଟା ନଦୀ ବଢ଼ି ହେଇଛେ, ମାନେ ପୁରା ଆମର୍ ଘର୍ ତକ୍ ପୁରା ପାଏନ୍ ଆସିଥିଲା। ଆଉ ଦେଖୁନ୍, ଇଟା ଆମର୍ ଦୁହି ପଟ ଆଉ ଆଜ୍ଞା କରି ଠିଆ ହେଇକିରି ଇଟା କଥାବାର୍ତ୍ତା ଲାଗୁଛନ୍, ଭିଡ଼ିଓ କରୁଛେଁ ବେଲେ ଇଟା ନରେଶ ନାଚୁଛନ୍ ଆଉ ତାଙ୍କର୍ ଚାଲିଛେ। ଆଉ ସବୁ ଭିଡ଼ିଓରେ ମାନେ ରିଏଲ୍ ଭଏସ୍ ଦେଇନି ହୁଏ କହୁନ୍, ସେଥିଲାଗି ମୁଇଁ ଭଏସ୍ ଓଭର୍ କରିଦେଇଛେଁ। ଆଉ ଏତ୍କି ଦିନ ହେଲାନ ଇଟା କାଣା କଥା ଲାଗୁଥିଲୁ ସେଟା ବି ମୋର୍ ସୋର୍ ନି ନା କହୁନ୍। ତାର୍ପରେ ଦେଖୁନ୍, ଖାନା ପିନା ଆଜ୍ ମୁଇଁ ଆପଣମାନକେ ଆଉ କିଛି ନି ଦେଖେଇନ, ମାନେ ରନ୍ଧା ବଢ଼ା ନି ଦେଖେଇ ଖାନା ପିନା ଦେଖଉଛେଁ। ଆଉ ଦେଖୁନ୍, ମୋର୍ ଆବାଜରୁ ହିଁ ଆପଣମାନେ ଜାନିପାରୁଥିବେ ମୋତେ ସେଁ ସେଁ ଲାଗିଯାଉଛେ। ଆଉ ଖାଇବାର୍ ଇଟା କାଣା କାଣା ହେଇଥିଲା ଯେ ସେଟା ବି ମୁଇଁ ଭୁଲି ତାରପରେ
ଏଇଟା ଟାଇମ୍ ହେଲାନ 5, ଆମେ ଖାଉଛୁଁ ଚାହା, ମୁଢ଼ି, ମିକ୍ସଚର୍, ବିସ୍କୁଟ।
ଚା ମୁଢ଼ି।
ଏଇଟା କିନି ସେ ଆଗର କଥା ମାନେ ଛୋଟ ଛୋଟ ଥିଲୁ ବେଲେ ମନେ ପଡ଼ିଯାଉଛେ କଥା ଗୁରା, ଯେନ୍ତାକି ଟ୍ୟୁସନ୍ ଯିମୁ କି କାହିଁ ଯିମୁ ବେଲେ ଚାହା ମୁଢ଼ି ଟିକେ ମଡ଼େଇ ଦେଲେ ଖାଇ ଦଉଥିଲୁ। କାହିଁ ଥିଲା ମ୍ୟାଗି ଆଉ କାହିଁ ଥିଲା ପାସ୍ତା, ଏ ସବୁ ଖାନା ଥିଲା ବେଷ୍ଟ।
ଆପଣମାନକେ କହିଲି ନ, ଏଇଟା ଫ୍ରେଣ୍ଡସିପ୍ ଡେ ଦିନର ଭିଡ଼ିଓ ଏ। ଆଉ ମୁଇଁ କିନି ମୋର୍ ସାଙ୍ଗସାଥିମାନଙ୍କର ଭିଡ଼ିଓ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଭିଡ଼ିଓ କାଣା ଫଟୋ ଗୁଡ଼ା ସେୟାର କରିଛେଁ। ଦେଖୁନ୍, ଇଟା ମୋର୍ ତିନିଟା ସାଙ୍ଗ, ଯେନ୍ଟାକି ଆମେ ସ୍କୁଲ ଟାଇମ୍ରେ ପଢ଼ୁଥିଲୁ ବେଲର୍ ସାଙ୍ଗ। ଆଉ ସ୍କୁଲ କାଣା, ଅଙ୍ଗନବାଡ଼ିରୁ ହିଁ ଆମେ ସାଙ୍ଗେ ପଢ଼ିଛୁଁ। ବେଲେ ସେମାନଙ୍କର ଫଟୋ ଆଉ ତାଙ୍କର୍ ସାଙ୍ଗେ ଏଖେନ୍ ତକ୍ ବି ମୋର୍ କଣ୍ଟାକ୍ଟ ଅଛି, ଆମେ ସବୁବେଲେ କଥାବାର୍ତ୍ତା ଲାଗୁଥିଲୁ। ଆଉ ଇଟା ଦେଖୁନ୍, ଫ୍ରେଣ୍ଡ କହିଲେ କାଣା, ଯାହାର୍ ସାଙ୍ଗେ ଅତି କ୍ଲୋଜ୍ ହିସାବରେ ମିଶିବେ, ଯାହାର୍ ସାଙ୍ଗେ ବେଶୀ ନିଜର୍ ଟାଇପ୍ର, ଯେନ୍ତାକି ନାନୀ, ବହେନ୍, ଦେରେନ୍, ଜେଠେନ୍। ତାର୍ପରେ ପାଖର୍ ବି ଦେଖୁନ୍, ଇଟା ମାଇଁ, ବୋହୂ ଆଉ ନାନୀ, ଇ ତିନି ଜଣ ଚାରି ଜଣ ବି ଆମେ ପୁରା ଫ୍ରେଣ୍ଡ ବାଗିର୍ ପୁରା ମସ୍ତ ମିଶୁଁ ଆମେ। ସେଥିଲାଗି କିନି ମୁଇଁ ଯାହାର୍ ସାଙ୍ଗେ ଯେତ୍କି କ୍ଲୋଜ୍ ମିଶୁଁ, ସେମାନଙ୍କର୍ ଫଟୋ ଯେନ୍ଟାକି ଅଛେ ସେଟା ବି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେଇଛେଁ। ଆଉ ରିକିଟା ମୋର୍ ଭାଞ୍ଜି ଏ, ସେ ବି କ୍ଲୋଜ୍ ମୋର୍ ସାଙ୍ଗେ ପୁରା ଫ୍ରେଣ୍ଡ ବାଗିର୍ ମିଶସି, ସେଥିଲାଗି ସମସ୍ତଙ୍କର୍ ଫଟୋ ମାନେ ମୁଇଁ ଇଟା ସେୟାର କରିଦେଇଛେଁ, ଯେନ୍ଟାକି ଆମର୍ ହ୍ୟାପି ମୁମେଣ୍ଟ ମାନେ ଅଛେ। ଆଉ ଦେଖି ପାରୁଥିବେ ଆପଣମାନେ, ଇ ଚାରିପଟ ଆମେ ନ ସବୁବେଲେ ସାଙ୍ଗେ ଥିସୁଁ ଆଉ ଚାରିଟା ହିଁ ବହୁତ ଆମେ କ୍ଲୋଜ୍ ଆଉଁ, କାଁଜେ ଆମେ ପର୍ସନାଲ୍ରୁ ପର୍ସନାଲ୍ କଥା ବି ଆମର୍ ସେୟାର କରସୁଁ। ଆଉ ଯେନ୍କେ ଗଲେ ବି ଆମେ ସାଙ୍ଗେ ଯିସୁଁ। ଆପଣମାନେ ମୋର୍ ଭିଡ଼ିଓ ଥି ଦେଖି ବି ପାରୁଥିବେ। ଆଉ ଇଟା ଦେଖୁନ୍, ଆମର୍ ପଡ଼ାନେ ଯେନ୍ କୀର୍ତ୍ତନ ବେଲେ ଖାନା ପିନାର ମାନେ ଫଟୋ ମାନେ, ସେଗୁଡ଼ା ବି ମୁଇଁ ଯେନ୍ ଯେନ୍ଟା ମୋର୍ ପାଖେ ଅଛେ, ଆହୁରି ବି ବହୁତ ଫଟୋ ଅଛେ, ଯେନ୍ଟାକି ଦେଲେ ଆହୁରି ବହୁତ ଲମ୍ବା ହେବା ଭ୍ଲଗ୍ଟା। ସେଥିଲାଗି ବୋଲିକିରି ମୁଇଁ ଯେନ୍ ଯେନ୍ଟାକି ମୋର୍ ବହୁତ ଖୁସିର ମୁହୂର୍ତ୍ତ ମାନେ ସେ ଜିନିଷ୍ ଗୁଡ଼ା ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରିଛେଁ।
ଆଉ ଆମର୍ ଲେଡ଼ିସ୍ ମାନଙ୍କର୍ କିନି ଗୋଟେ ୟୁନିଟି ବହୁତ ବଢ଼ିଆ ଅଛେ, ଯେନ୍ଟାକି ଆମେ ଟିକେ କିଛି ହେଲେ ସମସ୍ତେ ସାଙ୍ଗେ ହେଇଯିସୁଁ। ଯେନ୍ତାକି ଆମେ ଦେରେନ୍, ଜେଠେନ୍, ବହେନ୍, ମାନେ ଯେନ୍ ନାନୀ ମାନେ ସବୁ ଆମେ ଗୋଟେ କ୍ଲୋଜ୍ ଫ୍ରେଣ୍ଡ ବାଗିର୍ ମିଶସୁଁ। ସେଥିଲାଗି ବୋଲି ସମସ୍ତଙ୍କେ ମୁଇଁ ଫ୍ରେଣ୍ଡସିପ୍ ଡେରେ ମାନେ ସାମିଲ କରିଦେଇଥିଲି କହୁଁ। କିନ୍ତୁ ଭିଡିଓଟା ସେଇ ଟାଇମ୍ରେ ମୁଇଁ ସେୟାର କରି ନି ପାରିଲି, ସେଥିଲାଗି କିନି ମୋତେ ବହୁତ ଦୁଃଖ ଲାଗଲା। ଫ୍ରେଣ୍ଡସିପ୍ ଡେ କାଣା, ସବୁଦିନ ଫ୍ରେଣ୍ଡସିପ୍ ଡେ ଆଏ। ସବୁଦିନ ଯେନ୍ଟା ଭାବବେ ସେଇଟା ସବୁଦିନ ମଦର୍ସ ଡେ, ଫାଦର୍ସ ଡେ, ସବୁଟା ସବୁଦିନ ଆଏ କହୁଁ, ଖାଲି ଗୋଟେ ଡେ ଯେନ୍ଟା ମନାସନ୍। ଆଉ ଏଇଟା ଦେଖୁନ୍, ମୋର୍ ମାଉସୀ ଶାସନ୍, ଯିଏକି ମୋର୍ ସାଙ୍ଗେ ବହୁତ କ୍ଲୋଜ୍ ଆନ୍, ସେ ବି ମୋର୍ ସାଙ୍ଗେ ପୁରା ସାଙ୍ଗସାଥି ବାଗିର୍ ମିଶସନ୍। ଆଉ ଏନ୍ତା କରି ମୁଇଁ ସବୁ ଫଟୋ ମାନେ ଏଇଟା ଦେଇ ଦେଇଛେଁ। ଆଶା କରୁଛେଁ ଯେ ଏଇ ଭିଡିଓଟା ଆପଣମାନକେ ଭଲ୍ ଲାଗ୍ବା ବୋଲିକିରି। ଆଉ କିଛି ଯଦି ଭୁଲ କରିଥିବି ହେଲେ ମୋତେ ମାଫ କରବେ। ଆଉ ଇତାକେ ବି ଦେଖିଥିବେ ମୋର୍ ଭିଡିଓରେ, ଇଏ ମୋର୍ ବହେନ୍ ବି ଆଏ, ମୋର୍ ସାଙ୍ଗ ବି ଆଏ କହୁଁ ଲାଇନ୍ର। ସିଏ ବି ଆସିଥିଲା ଆମର୍ ଘରକେ। ବହୁତ ଖୁସି ଲାଗ୍ସି ଏନ୍ତା କିଏ ଆସିଲେ ଲାଇନ୍ର। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ପୁରା ବେଡ଼୍ ରେଷ୍ଟରେ ଅଛେଁ, ଶୋଇଛେଁ, ମୋର୍ ଦେହ ଭଲ୍ ନିନା କହୁନ୍, କମଲାନ ଦରଦ, ଫିର୍ ବି ପାଗ୍ ଲାଗି ଟିକେ ନି ଉଠବାର୍ ମୁଇଁ। ଆଉ ଆପଣମାନଙ୍କର୍ ସାଙ୍ଗେ ମୁଇଁ ଯେନ୍ ଫଟୋ ଭିଡ଼ିଓ ସେୟାର କରିଛେଁ, ଆପଣମାନକେ ଯଦି ଭଲ୍ ଲାଗଲେ କମେଣ୍ଟ କରବେ। ଆଉ ନୂଆ ଯେନ୍ମାନେ ଯୋଡ଼ିଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ବହୁତ ସାରା ଭଲ ପାଇବାର୍ ଦେବେ, ସେଟା ହିଁ ମୁଇଁ ଆପଣମାନଙ୍କର୍ନୁ ଆଶା କରୁଛେଁ। ଆଉ ଟିକେ ଭଲ୍ ଲାଗଲାନ, ଦରଦଟା ଟିକେ କମିଛେ କହୁଁ, ଇଞ୍ଜେକ୍ସନ୍ ଦୁଇ ବେଲେ ନଉଛେଁ କେନ୍ ମୁଇଁ ବେଲେ ଟିକେ ଭଲ୍ ଲାଗୁଛେ। କିନ୍ତୁ ନିହା ଉଠେନ, ରନ୍ଧା ବଢ଼ା ବି ମୋର୍ ମା କରୁଛେ, ସେଥିର୍ଲାଗି ମୁଇଁ କିଛି ଜିନିଷ୍ ଆଉ ସେୟାର ନି କରବାର୍। ଭଲ୍ ହିଁ ନି ଲାଗୁଥିଲା କହୁଁ, ଖାଲି ଶୁଇଥିଲି। ଆଉ ଆଜ୍ ଆପଣମାନଙ୍କର ସାଙ୍ଗେ ଗୋଟେ କଥାଟେ ସେୟାର କରିବି, ସେଥିର୍ଲାଗି ମୁଇଁ ଭିଡିଓଟା ବନଉଛେଁ କହୁଁ। ଦେଖିଲେ ତ ଆପଣମାନେ ମୋର୍ ଫ୍ୟାମିଲି ଫ୍ରେଣ୍ଡକେ ବି ଦେଖିଲେ ଆଉ ମୋର୍ ସ୍କୁଲ ଫ୍ରେଣ୍ଡକେ ବି ଦେଖିଲେ, ସମସ୍ତଙ୍କୁ ମୁଇଁ ଫଟୋ ମାଧ୍ୟମରେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। କିନ୍ତୁ କିନି ମୋର୍ ଆଜକା ଫ୍ରେଣ୍ଡସିପ୍ ଡେ ଆଏ କହୁଁ, ସବୁଦିନ ଫ୍ରେଣ୍ଡସିପ୍ ଡେ, କିନ୍ତୁ ମୁଇଁ ଆଜକା କହୁଛେଁ ଆପଣମାନକେ କଥାଟେ। ମୁଇଁ କିନି ମୋର୍ ଗୁଟେ ସାଙ୍ଗକେ ହଜେଇ ଦେଇଛେଁ। ସେଟା ବି ଆପଣମାନେ ଶୁଣିଲେ ଆପଣମାନକେ ଅଡ଼୍ ଲାଗ୍ବା। ହଜେଇ ଦେଇଛେଁ, କେନ୍ତା ଟାଇପ୍ର ହଜେଇଛେଁ ଦେଖୁନ୍। ଆମେ କିନି ମାନେ ପୁରା ଛୋଟ୍ରୁ, ଛୁଆରୁ ହିଁ ତାର୍ ସାଙ୍ଗେ ପୁରା ସାଙ୍ଗ, ଅଙ୍ଗନବାଡ଼ିରୁ 5 କ୍ଲାସ୍ ଯାକର୍ ସେ ମୋର୍ ବେଷ୍ଟ ଫ୍ରେଣ୍ଡ, ପୁରା ବହୁତ ବହୁତ କ୍ଲୋଜ୍ ଥିଲା ସେ। ତାର୍ ବାପା ଟିଚର୍ ଥିଲେ, ଲାଇନ୍ରେ ରହୁଥିଲୁ, ସେମାନେ ବି ଭଡ଼ା ରହୁଥିଲେ, ଆମେ ବି ଭଡ଼ା ରହୁଥିଲୁ। ତାର୍ ବାପା ପଢ଼ଉଥିଲେ, ପଞ୍ଚାୟତ ହାଇସ୍କୁଲ କାଁସବାହାଲରେ ପଢ଼ଉଥିଲେ। ବେଲେ 5 କ୍ଲାସ୍ରୁ କିନି ସେ ପଞ୍ଚାୟତ ସ୍କୁଲକେ ପଲାଲା। ବେଲେ ମୁଇଁ ପଢ଼ଲି ଆମର୍ ଲାଇନ୍ର ME school ଥି। ବେଲେ ସେ ସେନ୍କେ ଗଲା, ସେମାନେ କାଁସବାହାଲକେ ସିଫ୍ଟ ହେଇଗଲେ। ଫିର୍ ବି ସେନେ ଯିବାର୍ ଆଇବାର୍ ସାଙ୍ଗସାଥି ଥିଲା, ବହୁତ ବଢ଼ିଆ ମିଶୁଥିଲୁ, ଇଏ କରୁଥିଲୁ। ଆମେ ନାଇନ୍ଥ କି ମ୍ୟାଟ୍ରିକ୍ ପଢ଼ୁଥିଲୁ ବେଲେ ତାର୍ ବାପା ଡେଥ୍ ହେଇଗଲେ, ତାର୍ ବାପା ଖରାପ ହେଇଗଲେ। ତାର୍ ପରେ ବର୍ଷେ କି 2 ବର୍ଷ ଗଲା, ଆଉ ତାର୍ ନାନୀ ପିକନିକ୍ ଯାଇଥିଲା, ଯେନ୍ଟାକି ବୋଧେ ସମ୍ବଲପୁର ସାଇଡ଼୍ କେନ୍ ଆଡ଼େ ଯାଇଥିଲେ। ବେଲେ ସେନେ ତାଙ୍କର୍ ଗାଡ଼ି ଆକ୍ସିଡେଣ୍ଟ ହେଲା, ସେନେ ସେ ଖରାପ ହେଇଗଲା। ତାର୍ପରେ ଦେଖୁନ୍, କଲେଜ ଟାଇମ୍ରେ କିଏ କେନ୍ତି ବିଛିଡ଼ି ଗଲୁ କାଣା ଆଉ କିଛି ଜଣା ନି ପଡ଼ଲା। ତାପରେ ଦେଖୁନ୍, ବିହା ହେଇକିରି ମୁଇଁ ପଲେଇ ଆସିଲି ନ, ଆଦେ 13-14 ବରଷ ହେଇଗଲାନ। ତାର୍ ସାଙ୍ଗେ ଆମର୍ ଭେଟ୍ ଘାଟ ନି, ଦେଖା ସାକ୍ଷାତ ନି, କିଛି ନି। ସେ କେନେ ରହୁଛେ, କାଁ କରୁଛେ, ସେଟା ବି ମୁଇଁ କିଛି ନି ଜାନି। ମୁଇଁ କାଁସବାହାଲରେ କେତେ ଲୋକକେ ବି କହିଲି ନ, ଇନେ ରହେସନ୍ କାଁ, ସେମାନେ କହେସନ୍ ରହେସନ୍ କି ନି ରହନ୍, କେହି କନଫର୍ମ କହି ନି ପାରବାର୍। ମୁଇଁ ଲାଇନ୍ର ବି କେତେ ଜଣକେ କହିଲି ନ ଯେ ଯଦି କିଏ ତାକେ ଭେଟ୍ ହେସ କି କେନେ ରହୁଛନ୍ ଜାଣିଛ ବୋଲେ ଟିକେ ମୋତେ ନମ୍ବର ଆଣିଦେବ କହିକିରି କହେସି। ଦେଖୁନ୍, ମୁଇଁ ସୁନ୍ଦରଗଡ଼ ଟାଉନ୍ ଥି ଅଛେଁ, ଯେନ୍ଟାକି ପୁରା ମେନ୍ ଟାଉନ୍ ଥି ମୁଇଁ ରହୁଛେଁ। ସମସ୍ତଙ୍କର୍ କାମ୍ ସୁନ୍ଦରଗଡ଼େ ପଡ଼୍ସି, ଯେନ୍ତାକି କଲେକ୍ଟର ଅଫିସ୍ ହେଇଗଲା, ତାପରେ ସବୁ ଅଫିସ୍ ଆମର୍ ଇନ୍ ଟାଉନ୍ରେ ନ ଅଛେ। ସମସ୍ତଙ୍କେ ମୁଇଁ ଭେଟ୍ସି ପ୍ରାୟ, ଆମର୍ ଟିଚର୍ ମାନକେ ବି ଭେଟ୍ସି, ସମସ୍ତଙ୍କେ। କିନ୍ତୁ ତାକେ ମୁଇଁ ଭେଟି ନି ପାରବାର୍ ଯେ କିନି ମୋର୍ ମନ୍ ଭିତରେ ବହୁତ ଅଫସୋସ୍ ଅଛି। ତାର୍ ସାଙ୍ଗେ ବହୁତ ସାଙ୍ଗ ହଉଥିଲି, ତାକେ ଝିଅ ଝିଅ କହିକିନା ଡାକୁଥିଲୁ। ତାର୍ ଭଲ୍ ନାଁଟା ଇତିଶ୍ରୀ ପଦ୍ମଜା ନନ୍ଦ। ଆଉ ତାର୍ ସାଙ୍ଗେ ମୁଇଁ ବହୁତ ସାଙ୍ଗ ହଉଥିଲି, ମାନେ ବହୁତ ଇଏ ଗୁଟେ ଥିଲା ଦୁଇ ଜଣଙ୍କର ଆମର୍। କିନ୍ତୁ କାଁ କରବି, ତାର୍ ସାଙ୍ଗେ ଭେଟ୍ ହେଇ ନି ପାରବାର୍, ସେଥିର୍ଲାଗି ମତେ ଛଟପଟ ଲାଗିଯିସି। ଏଥର ତ ମୁଇଁ ଆଜ୍ଞାକେ କହିଛେଁ, ଯଦି ରାଉରକେଲା ଯିମା କେବେ ବି ବେଲେ ସେ କାଁସବାହାଲ ନେ ରହୁଥିଲେ, କାଁସବାହାଲ କଲୋନୀ ନେ ନା କେନେ ଗୁଟେ, ବେଲେ ହେନେ ପାଖିଆକେ ଟିକେ ପଚରାମା ତ କହୁଛେ। ବେଲେ ଆଜ୍ଞା ହଁ କହୁଛନ୍। ମୋର୍ ଦାଦା ବି ରହୁଥିତା ଯଦି କାଁସବାହାଲ ନେ ବେଲେ ସେ ବି ପତା କରି ପକାତା। ବାକି ଅଲଗା ଲୋକ୍କେ କହିଲେ କିଏ ଆଉ ଥୋଡ଼ି ନା ତାର୍ ପତା କରିପାରବେ କାଁ? ସେ ଏନେ ରହୁଛେ, ମ୍ୟାରେଜ୍ କଲାନ କି ନିହା କରେ, ତାର୍ ମା ସେ ଆଉ ତାର୍ ବଡ଼ ଭାଇ ଥିଲେ, କେନ୍ତା ଅଛନ୍ କାଁ ଅଛନ୍ ମୁଇଁ କିଛି ନି ଜାନି। ବେଲେ ସେଥିର୍ଲାଗି ଲାଇନ୍ର ବି କିଏ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ କି ଜାନିଛନ୍ ବେଲେ ମତେ ଟିକେ କହେବେ ଯେ ସେ କେନେ ରହୁଛେ, କାଁ କରୁଛେ କହିକିରି। ତାର୍ ସାଙ୍ଗେ ମତେ ଭେଟ୍ ହେଇକା ଯେ ବହୁତ ମନ୍ ଲାଗୁଛେ। ହେନ୍ତା କହୁନ୍, ହେଥିର୍ଲାଗି ଆଜ୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଇ କଥାଟା କେତେ ଦିନ ସେୟାର କରବି କରବି କହେସି, କିନ୍ତୁ ଆଜକା ସେୟାର କରିଛେଁ।
ଆଉ ବେଶୀ କଥା ଲାଗଲେ ତ ବେଶୀ ବଢ଼ି ଲମ୍ବି ଯିବା ଭିଡିଓଟା, ସେଥିର୍ଲାଗି ଆଜିର୍ ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡିଓରେ।